ନବମ ଶ୍ରେଣୀରେ ପଢ଼ୁଥିଲି। ମୋ ଗାଁର ତାପସ ବେହେରାଙ୍କ ପାଖକୁ ମୁଁ କୋଚିଂ ଯାଉଥିଲି। ସେତେବେଳେ ମୋ ସହିତ ସେ ଖରାପ ବ୍ୟବହାର କରୁଥିଲେ ଏବଂ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲେ ଜୋର ଜବରଦସ୍ତ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁକୁ 16 ଦିନ ନ ପୂରୁଣୁ ପୁଣି ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାବାଳିକା ଛାତ୍ରୀକୁ ଟ୍ୟୁସନ ସାର୍ ପ୍ରେମ ନିବେଦନ ସହିତ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇ ବ୍ଲାକମେଲ କରୁଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଛାତ୍ରୀ ଜଣଙ୍କ ଟ୍ୟୁସନ ସାର୍ଙ୍କ ଧମକ ଓ ବ୍ଲାକମେଲ ଅତିଷ୍ଠ ହେବାରୁ ଆତ୍ମହତ୍ୟା ଉଦ୍ୟମ କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ହେଇଛି ଘଟଣା?
ମୁଁ ଯେତେବେଳେ 2023 ମସିହାରେ ନବମ ଶ୍ରେଣୀରେ ପଢ଼ୁଥିଲି, ମୋ ଗାଁର ତାପସ ବେହେରାଙ୍କ ପାଖକୁ ମୁଁ କୋଚିଂ ଯାଉଥିଲି। ସେତେବେଳେ ମୋ ସହିତ ସେ ଖରାପ ବ୍ୟବହାର କରୁଥିଲେ ଏବଂ ଜୋର ଜବରଦସ୍ତି ବିଭିନ୍ନ ପ୍ରକାର କଥା କହୁଥିଲେ ଏବଂ ମୋ ସହିତ ଖରାପ ଫଟୋ ମଧ୍ୟ ଉଠାଇଥିଲେ। ଏବଂ ସେତେବେଳେ ମୁଁ ବାଧ୍ୟ ହୋଇ ଘରେ କଥା କହିଥିଲି। ଘରେ କହିବାରୁ ମୋ ଘର ଲୋକ କୋଚିଂ ମଧ୍ୟ ବନ୍ଦ କରିଥିଲେ। ଦଶମ ବେଳେ ମୁଁ ଯେତେବେଳେ ପରୀକ୍ଷା ପାଖେଇ ଆସିଥିଲା, ସେତେବେଳେ ସେ ମଧ୍ୟ ମୋତେ ବାହା ଏ ସେ ଏମିତି ବହୁତ ପ୍ରକାର କଥା, ଖରାପ କଥା କହୁଥିଲା। ସେତେବେଳେ ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଛି ରାହାମା କଲେଜରେ, ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସେ ବାଟରେ ଆସି ମୋତେ ଟଣା ହିଞ୍ଚଡ଼ା କରିବା ସହିତ ସେ ଧମକ ଦେଇଛି ଯେ ପୂର୍ବରୁ ଥିବା ଖରାପ ଫଟୋ ସବୁ ସେ ମୋର ଭାଇରାଲ୍ କରିବ ଏବଂ ଇତ୍ୟାଦି ଇତ୍ୟାଦି କଥା ସବୁ ସେ ମଧ୍ୟ କହିଛି।
ତମ ସାଙ୍ଗରେ କ'ଣ ସେ ବ୍ୟବହାର କରୁଛି ସବୁ?
ଫିଜିକାଲ ରିଲେସନ୍ ରଖିଥିଲା?
ହଁ, ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ ଜୋର ଜବରଦସ୍ତ।
ଏବେ କ'ଣ ଚାହୁଁଛ? କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ନଚେତ୍?
ନଚେତ୍ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି।
ନାଇଁ ମା, ତମେ ତାକୁ ଯେତେବେଳେ ବାରଣ କରୁଛ କି କେବେ କ'ଣ କହିନାହାନ୍ତି ସେମିତି? ତ ବାରଣ କଲା ପରେ ସେ ଅଟକିନି?
ନା।
ସେ କ'ଣ ବାସା ହେଇଛି ନା ବଡ଼ ପିଲା ଅଛି?
ବାହା ହେଇଛି, ତାଙ୍କର 2ଟା ପିଲା ଅଛି। ସେ ଟ୍ୟୁସନ୍ କଲାବେଳେ ମଧ୍ୟ ଝିଅକୁ ଭଲ ପାଇ ବାହା ହେଇଛି।
ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନାରେ ନାବାଳିକା ଛାତ୍ରୀ ଏନେଇ ଅଭିଯୋଗ କରିଛନ୍ତି। ନାବାଳିକା ଛାତ୍ରୀ ଜଣଙ୍କ ସେହି ଗ୍ରାମର ଜଣେ ଯୁବକଙ୍କ ପାଖରେ ଦଶମ ଶ୍ରେଣୀରେ ଟ୍ୟୁସନ ଯାଉଥିଲେ। ତେବେ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଟ୍ୟୁସନ ସାର୍ ବିଭିନ୍ନ ଆଳ ଦେଖାଇ ନାବାଳିକା ଛାତ୍ରୀ ଜଣଙ୍କର ଶରୀରର ସମ୍ବେଦନଶୀଳ ସ୍ଥାନରେ ହାତ ମାରିବା ସହିତ ଦୈହିକ ସମ୍ପର୍କ ରଖି ଚତୁରତାର ସହକାରେ ଅଶ୍ଳୀଳ ଫଟୋ ଉଠାଇ ରଖିଥିଲେ। ଆଉ ସେ ରଖିଥିବା ଫଟୋ ଭାଇରାଲ କରିଦେବାକୁ କହି ଟ୍ୟୁସନ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିଲେ ରସିକିଆ ଟ୍ୟୁସନ ସାର୍। ନାବାଳିକା ଜଣକ ପରିବାରରେ ଜଣାଇଥିଲେ ବି ଲୋକ ଲଜ୍ଜା ଭୟରେ ନାବାଳିକା ଥାନାକୁ ଯାଇନଥିଲେ। ନାବାଳିକା ଉଚ୍ଚଶିକ୍ଷା ପାଇଁ ଯୁକ୍ତ ଦୁଇରେ ପାଠ ପଢୁଛନ୍ତି। ତାଙ୍କ ପାଖକୁ ରସିକିଆ ଟ୍ୟୁସନ ସାର୍ ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ ପଠାଇ ବ୍ଲାକମେଲ କରି ଆସୁଥିଲେ। ଗତ ଶୁକ୍ରବାର ଦିନ ନାବାଳିକା ଜଣକ କଲେଜ ଯିବା ବାଟରେ ରସିକିଆ ସାର୍ ନାବାଳିକାକୁ ଧମକ ଦେଇଥିଲେ। ଏନେଇ ଛାତ୍ରୀ ଜଣକ ସାମୁଦ୍ରିକ ଥାନା ତନ୍ତିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ଝିଅ ତାପସ ବେହେରା ପାଖକୁ ଟ୍ୟୁସନ୍ ଯାଉଥିଲା। ଟ୍ୟୁସନ୍ରେ ଝିଅ ସହିତ ଖରାପ ବ୍ୟବହାର କରିଛି, ଟଣା ହଚରା କରିଛି, ତା ଦେହରେ ହାତ ମାରିଛି। ସେଥିପାଇଁ ଝିଅ ଆସି ଆମ ଘରକୁ ଜଣେଇଲା। ଆମେ ଝିଅ ଇଜ୍ଜତ ପାଇଁ ବାହାରକୁ କଥା ବାହାର କଲିନି, ରଖିଲି। ପୁଣି ଏଇ ଅଗଷ୍ଟ 15 ଦିନ କଲେଜ ଯିବା ବେଳେ ଝିଅକୁ ଅଟକାଇ ଟଣା ହଟରା କରି ତା ସହିତ ଫଟୋ ଉଠାଇ ଖରାପ ବ୍ୟବହାର କରିଛି। ଝିଅକୁ କହିଛି, ତୁ ଯଦି ମୋ କଥା ନ ମାନିବୁ ତୋତେ ଉଠେଇ ନେବି ଆଉ ସେ ଫଟୋ ସବୁ ଭାଇରାଲ କରିଦେବି।
କି ଫଟୋ ଅଛି ତା ପାଖରେ?
2 ଜଣର ଫଟୋ ଉଠେଇଛି, ଖରାପ ଫଟୋ। ଏଥିପାଇଁ ଆମେ ଯାଇ ଥାନାରେ ଏଫଆଇଆର ଦେଲୁ। ଆଜି 3 ଦିନ ହେଲା କିଛି ନ୍ୟାୟ ମିଳିଲାନି। ଆମେ ସେଥିପାଇଁ ଆଉ 2 ଦିନ ଅପେକ୍ଷା କରୁଛି, ନ୍ୟାୟ ନ ମିଳିଲେ ବାଧ୍ୟ ହୋଇ ଆତ୍ମହତ୍ୟା କରିବି।
ତ ବାଟରେ କହୁଛି ଯେ ତୁ ଯଦି ଆମ କଥା ନ ଶୁଣିବୁ ତୋକେ ତୁଳିକି ନେବ, ତୋର ଫଟୋ ତୁଳିକି ଛାଡ଼ିବା, ଏମିତି ସବୁ କଥା କହିଛି। ଏବେ ନାତୁଣୀ ଭୟରେ ଡରରେ କହୁଛି କ'ଣ ଯେ ମୁଁ ଏତେ କଥା ଶୁଣିବ, ଏତେ ବଦନାମ ନେବ, ସେଇ ପାଇଁ ମୁଁ ଆଉ ପଢ଼ିବିନି, ଆଉ ମରିଯିବି ମୁଁ। ଆମେ ଯାଇଛି ତାର ନ୍ୟାୟ ମିଳୁ, ଗୋଟେ ନାତୁଣୀ ମୋର, ତାର ନ୍ୟାୟ ମିଳିବନି, ଏଇ ବଦନାମ କ'ଣ ଭଲ ହେବନି ବୋଲି ଆଜି ମୁଁ ଥାନାର ଆଶ୍ରୟ ନେଇଛି, କିନ୍ତୁ ଥାନାବାଲା ତ ବୁଝୁନି କିଛି।
ଅନ୍ୟପଟେ ସାମୁଦ୍ରିକ ଥାନା ପୋଲିସ 103/25ରେ ଏକ ମାମଲାକୁ ରୁଜୁ କରି ଭାରତୀୟ ନ୍ୟାୟ ସଂହିତା 126/2, 296, 64, 62 ଆଦି ଦଫା ଲଗାଇ କେସ୍ ରୁଜୁ କରିଛି। ଅନ୍ୟପଟେ ଏହି ଘଟଣାରେ ପୋଲିସ କିମ୍ବା ସମ୍ପୃକ୍ତ ଟ୍ୟୁସନ ସାର୍ଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।